ଅକ୍ଷୟ ତୃତୀୟାରେ ପୁରୀରେ ଆରମ୍ଭ ହୋଇଛି ଚନ୍ଦନ ଯାତ୍ରା। ଗତ ରାତିରେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ମଦନମୋହନ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିଛନ୍ତି। ଅସହ୍ୟ ଗରମରୁ ତ୍ରାହି ପାଇଁ ଠାକୁରଙ୍କୁ ଶ୍ରୀମନ୍ଦିରରୁ ବିମାନ ଯୋଗେ ନରେନ୍ଦ୍ର ପୁଷ୍କରିଣୀ ପାଖକୁ ଅଣାଯାଇ ଚାପ ଖେଳାଯାଇଛି। ନରେନ୍ଦ୍ର ପୁଷ୍କରିଣୀରେ ଶ୍ରୀଜୀଉ 42 ଦିନ ଧରି ଚାପ ଖେଳିବେ। 21 ଦିନ ଭିତରେ ଚନ୍ଦନ ଯାତ୍ରା ହେଉଥିବା ବେଳେ ଆଉ 21 ଦିନ ବାହାର ଚନ୍ଦନ ଯାତ୍ରା ହୋଇଥାଏ। ଆପଣ ଦେଖିପାରୁଛନ୍ତି ଶ୍ରଦ୍ଧାଳୁଙ୍କ ସମାଗମ ଏବଂ କିଭଳି ଭାବେ ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଚାପ, ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରା ଆରମ୍ଭ ହୋଇସାରିଛି ଏବଂ ଅକ୍ଷୟ ତୃତୀୟା ଅବସରରେ ଏହି ଚାପ ଖେଳିବା ଶ୍ରୀଜୀଉଙ୍କ ଆରମ୍ଭ ହୋଇଯାଇଛି। ଦୀର୍ଘ 42 ଦିନ ଧରି ଶ୍ରୀଜୀଉଙ୍କର ଏହି ଚାପ ଖେଳାଯିବ। ମନ୍ଦିର ଭିତରେ 21 ଦିନ ଧରି ଏହି ଚାପ ଖେଳାଯିବାର ଥିବାବେଳେ ମନ୍ଦିର ବାହାରେ ଶ୍ରୀଜୀଉଙ୍କର ଏହି ଚନ୍ଦନ ଚାପ ଖେଳାଯିବ ଏବଂ ଅକ୍ଷୟ ତୃତୀୟା ଠାରୁ ଏହା ଆରମ୍ଭ ହୋଇସାରିଛି। ଅକ୍ଷୟ ତୃତୀୟାରେ ପୁରୀରେ ଆରମ୍ଭ ହୋଇଯାଇଛି ଚନ୍ଦନ ଯାତ୍ରା। ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ମଦନମୋହନ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିଛନ୍ତି। ଅସହ୍ୟ ଗରମରୁ ତ୍ରାହି ପାଇଁ ଠାକୁରଙ୍କୁ ଶ୍ରୀମନ୍ଦିରରୁ ବିମାନ ଯୋଗେ ନରେନ୍ଦ୍ର ପୁଷ୍କରିଣୀ ପାଖକୁ ଅଣାଯାଇ ଚାପ ଖେଳାଯାଇଛି। ନରେନ୍ଦ୍ର ପୁଷ୍କରିଣୀରେ ଶ୍ରୀଜୀଉ 42 ଦିନ ଧରି ଚାପ ଖେଳିବେ। 21 ଦିନ ଧରି ଭିତର ଚନ୍ଦନ ଯାତ୍ରା ହେଉଥିବା ବେଳେ ଆଉ 21 ଦିନ ବାହାର ଚନ୍ଦନ ଯାତ୍ରା ହୋଇଥାଏ ଏବଂ ଏହି ଚନ୍ଦନ ଯାତ୍ରା ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା ଏବଂ ଅକ୍ଷୟ ତୃତୀୟା ଠାରୁ ଏହି ଚନ୍ଦନ ଯାତ୍ରା ଆରମ୍ଭ ହୋଇସାରିଛି।
ଚନ୍ଦନ ଯାତ୍ରା ଆରମ୍ଭ ହୋଇଯାଇଛି। ଯେମିତି ମହାପ୍ରଭୁ ମାନବ ଲୀଳାରେ ପବିତ୍ର ନରେନ୍ଦ୍ର ପୁଷ୍କରଣୀରେ ନୌବିହାର କରୁଛନ୍ତି ଏବଂ ଭୂଦେବୀ ଶ୍ରୀଦେବୀ ମଦନ ମୋହନଙ୍କ ସହିତ ପଞ୍ଚୁ ପାଣ୍ଡବ ନୌବିହାର କରୁଛନ୍ତି। ଅନ୍ୟପଟେ କହିବା, ଗତକାଲିଠାରୁ ମଧ୍ୟ ଏହି ପବିତ୍ର ଅକ୍ଷୟ ତୃତୀୟା ତିଥିରେ ମହାପ୍ରଭୁଙ୍କ ଘୋଷ ଯାତ୍ରାର ରଥ କାର୍ଯ୍ୟ ଅନୁକୂଳ ହୋଇସାରିଛି ଏବଂ ଗତକାଲି ଯେତେବେଳେ ଆଜ୍ଞାମାଳ ଆସି ପହଞ୍ଚିଛି ରଥ ଖଳରେ, ତାପରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜାପାଠ କରାଯାଇଥିଲା। ତାପରେ ବିଭିନ୍ନ ବର୍ଗର ସେବାୟତ ମାନେ ଶାଢ଼ୀ ବାନ୍ଧିଥିଲେ। ଶାଢ଼ୀ ବାନ୍ଧି ତାପରେ କାର୍ଯ୍ୟ ଆରମ୍ଭ କରାଯାଇଥିଲା ଏବଂ ଯାହା କୁହାଯାଏ ଆଜି ସକାଳୁ ସକାଳୁ ମଧ୍ୟ ରଥ ଖଳା ଏବେ ଚଳଚଞ୍ଚଳ ହୋଇ ଉଠିଛି ଏବଂ ଯାହା କୁହାଯାଏ ତୁମ୍ବ ପାଇଁ ପ୍ରଥମ ପର୍ଯ୍ୟାୟର ତୁମ୍ବ କାର୍ଯ୍ୟ ଆରମ୍ଭ କରାଯାଉଛି। ଏବଂ ଆମ ସହିତ ରବି ଭୋଇ ଅଛନ୍ତି, ଯିଏକି ଭୋଇ ସର୍ଦ୍ଦାର ରହିଛନ୍ତି, ଯେ ରଥ କାର୍ଯ୍ୟର ଗୁରୁ ଦାୟିତ୍ୱ ରହିଛି। ଆମେ ତାଙ୍କ ସହିତ ବିଶେଷ ଭାବେ ଆଲୋଚନା କରିବା। ରବି, କ'ଣ କହିବେ, ଯେଉଁ ମହାପ୍ରଭୁଙ୍କ ରଥ କାର୍ଯ୍ୟର ପ୍ରଥମ ପର୍ଯ୍ୟାୟ ଆଜି କାର୍ଯ୍ୟ ଆରମ୍ଭ ହୋଇଯାଇଛି, କ'ଣ କ'ଣ ରହୁଛି?
ଜୟ ଜଗନ୍ନାଥ। ଆଜି ଆମର ପ୍ରଥମ ପର୍ଯ୍ୟାୟରେ କର୍ତ୍ତି ସେବକମାନେ ଆସିବେ। ପ୍ରଥମ ଆମ ସକାଳେ ବି ତୁମ୍ଭ କଟା ଚାଲିଛି। ଆଉ ତୁମ୍ଭ ସେମାନେ କାଟିକି ଆମକୁ ମହାରାଣା ସେବକମାନଙ୍କୁ ଯୋଗାଇ ସାରିବେ। ଆମେ ସବୁ ଗଡ଼େଇକି ମହାରାଣା ସେବକମାନଙ୍କୁ ତୁମ୍ଭ କାଟିକି ଯୋଗାଇ ସାରିଲା ପରେ ସେମାନେ ଆଜି ବାର୍ଷିରେ ହାଣିବା ଅନୁକୂଳ ଆଜି କାର୍ଯ୍ୟ ରହିଅଛି।
ନିହାତି ପକ୍ଷେ ଯାହା ଲିପି ଆମକୁ ଯାହା ସୂଚନା ଦେଉଥିଲେ, ଯାହା ରବି ଭାଇ ସୂଚନା ଦେଉଥିଲେ, କିଭଳି ଭାବରେ ଆଜି ତୁମ୍ଭ କାର୍ଯ୍ୟ ଆରମ୍ଭ କରାଯାଉଛି, ଏଭଳି ଭାବରେ ପର୍ଯ୍ୟାୟକ୍ରମେ କାର୍ଯ୍ୟ କରାଯିବ ଏବଂ ଯାହା କୁହାଯାଏ ନୃସିଂହ ଚତୁର୍ଦ୍ଦଶୀରେ କୋଣଗୁଜ କାମ ଆରମ୍ଭ କରାଯିବ ଏବଂ ସ୍ନାନ ପୂର୍ଣ୍ଣମୀରେ ଚକା ଡେରା କାର୍ଯ୍ୟ କରାଯିବ। ଏସବୁ ଯେଉଁ ବିଭିନ୍ନ ପର୍ଯ୍ୟାୟର କାମ ରହିଛି ଏବଂ ଆଜିଠାରୁ କାମ ଆରମ୍ଭ ହୋଇଯାଇଛି। ଗତକାଲି ଯେତେବେଳେ ପୂଜାପାଠ ଶେଷ ହେବା ପରେ ଆଜି କାମ ଆରମ୍ଭ ହୋଇଯାଇଛି। ଏବଂ ଅନ୍ୟପଟେ କହିବା, ଯେଉଁ ମହାପ୍ରଭୁଙ୍କ ଯେଉଁ ନୌକା ବିହାର କାର୍ଯ୍ୟ ଚାଲିଛି ଏବଂ ଯେଉଁ ଚନ୍ଦନ ଚାପ ଚାଲିଛି ଏବଂ ଏହା 42 ଦିନ ହୁଏ ଏବଂ ବାହାର ଚନ୍ଦନ 21 ଦିନ ହୁଏ, ଭିତର ଚନ୍ଦନ 21 ଦିନ ହୁଏ। ଏବେ ବର୍ତ୍ତମାନ ବାହାର ଚନ୍ଦନ ଚାଲିଛି। ମହାପ୍ରଭୁ ମଧ୍ୟାହ୍ନ ଧୂପ ପରେ ବାହାରିବେ, ବିମାନରେ ବାହାରିବେ, ତାପରେ ପବିତ୍ର ନରେନ୍ଦ୍ର ପୁଷ୍କରଣୀରେ ଚାପ ଖେଳିବେ। ଏ ଯେଉଁ ନରେନ୍ଦ୍ର ପୁଷ୍କରଣୀରେ ମହାପ୍ରଭୁଙ୍କ ଚାପ ଖେଳାଯାଏ, 21 ଦିନ ବାହାର ଚନ୍ଦନ କରାଯାଉଛି, ଏ ଯେଉଁ ଚନ୍ଦନର କ'ଣ ରହିଛି ସବୁ?
ଆମର ଚନ୍ଦନ ଯାତ୍ରାରେ ଆମର ଯେମିତିକା କି 4 ଦିନ କାଳ ଆମ ଚାପ କାର୍ଯ୍ୟ ଚାଲିଥିଲା। ଆଉ ନନ୍ଦା ପର୍ଯ୍ୟାୟରେ ଯେମିତି କାଲି ଶେଷ ପର୍ଯ୍ୟାୟ ହେଇଥିଲା ମହାପ୍ରଭୁଙ୍କର, ତାପରେ ମହାପ୍ରଭୁଙ୍କୁ କାଲି ଯେମିତିକି ବିଜେ କରିବା ପାଇଁ ନନ୍ଦା ଭଦ୍ରା କାଲି ଅନେଇ ବସିଥିଲେ, ସେମିତିକା କି ଯେମିତିକା କହୁଛନ୍ତି ଭଉଁରୀ ଯାତ୍ରାରେ ଆମେ 2 ଗୋଟି ଚକ, ଏମିତି 6 ଗୋଟି ଚକ ଖଞ୍ଜିଆର ଅଖ ଚକ ଖଞ୍ଜିଆର ବିଧିବିଧାନ ରହିଛି। ସେ ପୁଣି ଆଜ୍ଞାମାଳା ଶେଷ ସାରିବା ପରେ ଆମେ ଅଖ ଚକ ଡେରିଆର ବିଧିବିଧାନ ରହିଥାଏ। ଏବଂ ନୃସିଂହ ଚତୁର୍ଦ୍ଦଶୀ ଦିନ ଯେମିତି ଆମେ ଜନ୍ତାଆଡ଼ ଖୋଳିବୁ, ଏପଟେ ଆମେ କଣଗୁଜ ଅନୁକୂଳ କରିବା ପାଇଁ ରୂପକାର ସେବକମାନଙ୍କୁ ଗୁଜ କାଠ ଯୋଗେଇ, ମହାରାଣା ସେବକମାନଙ୍କୁ ଗୁଜ କାଠ ଯୋଗେଇ ସାରିବା ପରେ, ଚଉପଟ କରି ସାରିବା ପରେ ଆଉ ଆମର ରୂପକାର ସେବକମାନେ ସେମାନେ ଖୋଦେଇ କାମ ଆରମ୍ଭ କରନ୍ତି। ସେଇଦିନ ଆମର ଜନ୍ତାଆଡ଼ ନୃସିଂହ ଚତୁର୍ଦ୍ଦଶୀ ଦିନ ଏ କାମ, ଆଉ ଭଉଁରୀ ଦିନ ସେଇଦିନ ଠାରୁ ଆମେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଆମେ ଆରମ୍ଭ କରୁ। ଏମିତି 6 ସ୍ତର 72 ଖଣ୍ଡ ଅର ଖଞ୍ଜିଆର ବିଧିବିଧାନ ରହିଯାଇଥାଏ।
ନିଶ୍ଚିତ ଭାବେ କହିବା, ଯାହା ମହାପ୍ରଭୁଙ୍କ ଯେ କାର୍ଯ୍ୟ ପାଇଁ ଆପଣମାନେ କେତେ ଆଗ୍ରହ ପ୍ରକାଶ କରନ୍ତି, ଏଥିପାଇଁ ଯେଉଁ ହବିଷାନ ଭକ୍ଷଣ କରନ୍ତି ବୋଲି କୁହାଯାଏ, କ'ଣ ରହିଛି ସବୁ?
ଆମେ କାଲି ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ସାରିବା ପରେ ଆମେ କାଲି ସବୁ ଅନୁକୂଳ କରିଥିଲୁ। ଅନୁକୂଳ କରିବା ସାରିଲା କାଲିଠାରୁ ଆମେ ହବିଷନରେ ରହିବୁ। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ହବିଷନରେ ରହିକି ପ୍ରତି କାର୍ଯ୍ୟ ମହାପ୍ରଭୁଙ୍କର ପ୍ରତି ଦିଗ ହିଁ ନଜର କରିକି ଆମେ କାର୍ଯ୍ୟ ମହାପ୍ରଭୁଙ୍କର କାରଣ ତାଙ୍କ କାର୍ଯ୍ୟ ସେ ନିଜେ କରୁଛନ୍ତି, ଆମେ ସମସ୍ତେ ନିମିଷ ମାତ୍ର।